ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନାଁରେ ଏତଲା। ଶଶିଭୂଷଣ, ତାଙ୍କ ପୁଅ ଓ ପତ୍ନୀଙ୍କ ନାଁରେ ବାଙ୍କି ଥାନାରେ ଏତଲା ଦେଇଛନ୍ତି ବୋହୂ। ଯୌତୁକ ନିର୍ଯାତନା ଓ ମାରପିଟ ନେଇ ଏତଲା ଦେଇଛନ୍ତି ଶଶିଭୂଷଣଙ୍କ ବୋହୂ। ବାହାଘର ପରେ ଶାଶୁଘର ଲୋକେ 40 ଲକ୍ଷ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଶଶିଭୂଷଣଙ୍କ ପୁଅ 40 ଲକ୍ଷ ମାଗି ମାରପିଟ କରୁଥିବା ଅଭିଯୋଗ କରିଛନ୍ତି। 40 ଲକ୍ଷ ଦାବିରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଏତଲାରେ କୁହାଯାଇଛି। ଶୁଣନ୍ତୁ କଣ କହୁଛନ୍ତି ବୋହୂ।
ଶାଶୁ, ନଣନ୍ଦ, ହଜବେଣ୍ଡ ସମସ୍ତେ ତ ନିର୍ଯାତନା ଦିଅନ୍ତି ତାଙ୍କ ମାନେ ଶ୍ୱଶୁରଙ୍କ ପ୍ରେଜେନ୍ସରେ। ଆଉ ସେମାନେ ଯାଉ ଯାଉ ବାହାଘର 10-12 ଦିନ ପରେ ସେମାନେ ଟର୍ଚର କରିବା ଷ୍ଟାର୍ଟ କରିଦେଲେ। ଆଉ ଆକ୍ଚୁଆଲି ସେମାନେ ବାହାଘର ପୂର୍ବରୁ ଚାହୁଁଥିଲେ ଯେ ମେଫେୟାରରେ ଆମେ ବାହାଘର କରୁ ବୋଲି, କିନ୍ତୁ ଆମେ ମନା କରିଥିଲୁ। ଆମେ ଯୋଉ ହୋଟେଲରେ କହୁଥିଲୁ ସେଟା ସେ ମନା କଲେ। ତାପରେ ତାଙ୍କ ଝିଅ ଯିଏ, ନଣନ୍ଦ ଯିଏ ଅଛନ୍ତି, ସିଏ ଯାଇକି ସେ କ୍ରିଷ୍ଟାଲ କ୍ରାଉନରେ ବୁଝି ବାଜିକି ଆସିକି ଆମକୁ ବାଧ୍ୟ କଲେ ସେଠି କରିବା ପାଇଁ। ତାପରେ ମେନୁ ବି ତାଙ୍କ ହିସାବରେ ଡିସାଇଡ କଲେ। ତା ଭିତରେ କଣ କଥାବାର୍ତ୍ତା ହେଇଛି, ସେଇ ଜିନିଷକୁ ନେଇକି ମତେ ବାହାଘର 10-12 ଦିନ ପରେ ମତେ ସେଇ ଜିନିଷ ପଚାରିକି ଗାଳି କଲେ। ତାପରେ ମୁଁ ତାକୁ ବହୁତ ସହିଲି। ସହିଲା ପରେ କିଛି ଦିନ ପରେ ଦେଖିଲି ବି ହଜବେଣ୍ଡ ବି ସବୁବେଳେ ରାତିରେ ଗପନ୍ତି, 12ଟାରୁ ପୁରା 2ଟା ପର୍ଯ୍ୟନ୍ତ, 3ଟା ଯାଏଁ ସିଏ ଫୋନରେ ବାହାରେ ରହିବେ, ରୁମରେ ଗପିବେନି। ମୁଁ ସେଟା ଦିନେ ପଚାରିଲି। ପଚାରିଲାରୁ ସିଏ ମତେ କହିଲେ କି ମୁଁ ଯେହେତୁ ପଲିଟିକ୍ସରେ ଇନଭଲଭ ଅଛି ଆଉ ମୋର ରାତିରେ କଲ୍ ସବୁ ମତେ ଆଟେଣ୍ଡ କରିବାକୁ ପଡିବ। ଏମିତି କି ମୁଁ ତ ପାଠଶାଠ ପଢିଛି, ମୁଁ ଜାଣିପାରୁଛି ଯେ ଅଫିସିଆଲ କାମ ହେଲେ କଣ ଗୋଟେ ଟାଇମ ସବୁବେଳେ। ତାପରେ ଦିନେ ଶୁଣିଲି ବି ନିଜ କାନରେ, ସିଏ ଗୋଟେ ସ୍ତ୍ରୀ ଲୋକ ସହିତ କଥା ହୁଅନ୍ତି ଆଉ ତାକୁ ମୋ ବିଷୟରେ କୁହନ୍ତି, ବହୁତ ଖରାପ କଥା ହୁଅନ୍ତି। ହଁ, ମୁଁ ଜଣେଇଛି, ବହୁତ ଥର ଜଣେଇଛି। ମୁଁ ତାଙ୍କୁ କହିଛି ବାପା, ଆଉ ମୋ ବାପାଙ୍କୁ ବି ସିଏ ଗାଳି କରନ୍ତି ଶାଶୁ ସବୁବେଳେ। ଆଉ ମୁଁ ସେଇଟା ଶ୍ୱଶୁରଙ୍କୁ ଜଣେଇଲି ଯେ ଆଉ ଶାଶୁ ଏମିତି ଏମିତି, ବୋଉ ଏମିତି ଏମିତି କହୁଛନ୍ତି ବାପାଙ୍କୁ, ଆଉ ଏମିତି ମୋ ସାଙ୍ଗରେ କରୁଛନ୍ତି, ଏଗୁଡା ବାପା କାହିଁ କରୁଛନ୍ତି? ନା ନାଇଁ, ଆଉ ତୁ ତାଙ୍କ କଥା ମାନିକି ଚଳେ, ଆଉ ଚଳେ, ସବୁ ଠିକ ଠାକ ହେଇଯିବ, ଆଉ ସେମାନେ ଯାହା କହୁଛନ୍ତି ତୁ ଶୁଣେ, ଏମିତି ଖାଲି କୁହନ୍ତି, କିଛି କୁହନ୍ତିନି। ତାଙ୍କରି ସାମ୍ନାରେ ସବୁ ହୁଏ। ଆଉ ମୁଁ ଜାଣେ ଯେ ତାଙ୍କ ସାମ୍ନାରେ ହଉଛି ମାନେ ତାଙ୍କ କନସେଣ୍ଟ ନେଇକି ଆସିକି ଏମାନେ ମତେ କହୁଥିବେ। ମୁଁ ଚାହୁଁଛି ଯଦି ମୁଁ ଦୋଷ କରିଥାଏ ମତେ ଦଣ୍ଡ ମିଳୁ, ଯୋଉମାନେ ଦୋଷ ସେମାନେ କରିଛନ୍ତି ତାଙ୍କୁ ବି ଦଣ୍ଡ ମିଳୁ, କିନ୍ତୁ ସେମାନେ ସାମ୍ନାକୁ ଆସନ୍ତୁ ବୋଲି ମୁଁ ଚାହୁଁଛି। ଆଉ ଯଦି ସବୁ ଠିକ ଠାକ ହୁଏ, ମୁଁ ଯଦି ଯାଏ, ମୁଁ ସିକ୍ୟୁର ହେବା ପାଇଁ କଣ୍ଡିସନ ରଖିକି ମୁଁ ଯିବି। ଆଉ କାହିଁକି ନା ସେମାନେ ଯୋଉ ଭଳିଆ ମୋ ସାଙ୍ଗେ ଟର୍ଚର କରିଛନ୍ତି, ମୁଁ ଗଲେ ବି ମୁଁ ଜାଣିଛି ସେମାନେ ପୁଣି ସେମିତି କରିବେ। ଆଉ ଏଗୁଡା ଯଦି କୋର୍ଟ ଥ୍ରୁରେ ସମାଧାନ ହେଇଯାଉଛି ଭଲ, ନହେଲେ ଯାହା ଲ ପ୍ରୋସିଜରରେ ଯେମିତି ଯିବା କଥା ଯିବ ଆଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।